ନମସ୍ତେ, ମୁଁ ରାଧାରାଣୀ ଶତପଥୀ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ ଅଟେ। ପିଲାମାନେ, ଆଜି ଆମେ ପରିଚୟ ଶ୍ରେଣୀର ଆମରି ଗପ ବହିରୁ ଗୋଟିଏ ଗପଟି ଶିଖିବା। କ'ଣ ପିଲାମାନେ? ତିନୋଟି ଗାର। କ'ଣ? ତିନୋଟି ଗାର। ତ୍ରେତୟା ଯୁଗର କଥା। ରାମଚନ୍ଦ୍ର ବଣରେ ରହୁଥିଲେ। ତାଙ୍କ ସହିତ ତାଙ୍କ ସ୍ତ୍ରୀ ସୀତା ଏବଂ ତାଙ୍କ ଭାଇ ଲକ୍ଷ୍ମଣ ମଧ୍ୟ ବଣରେ ରହୁଥିଲେ। ଗୋଟିଏ ଦିନ ରାବଣ ଆସି ସୀତାଙ୍କୁ ଚୋରି କରି ନେଇଗଲା। ଗୋଟିଏ ଦିନ ରାବଣ ଆସି ସୀତାଙ୍କୁ ଚୋରି କରି ନେଇଗଲା। ରାମଚନ୍ଦ୍ର ସୀତାଙ୍କୁ ବହୁତ ଖୋଜିଲେ। ରାମଚନ୍ଦ୍ର ସୀତାଙ୍କୁ ବହୁତ ଖୋଜିଲେ, କିନ୍ତୁ କେଉଁଠି ପାଇଲେନି। ବଣରେ ରାମଚନ୍ଦ୍ରଙ୍କର ଜଟାୟୁ ପକ୍ଷୀ ସହ ଦେଖାହେଲା। ବଣରେ ରାମଚନ୍ଦ୍ରଙ୍କର ଜଟାୟୁ ପକ୍ଷୀ ସହ ଦେଖାହେଲା। ଜଟାୟୁ ପକ୍ଷୀ କହିଲା, ଲଙ୍କାର ରାଜା ରାବଣ ହିଁ ସୀତାଙ୍କୁ ଚୋରି କରି ନେଇଛି। ଜଟାୟୁ ପକ୍ଷୀ କ'ଣ କହିଲା? ଜଟାୟୁ ପକ୍ଷୀ କହିଲା, ଲଙ୍କାର ରାଜା ରାବଣ ହିଁ ସୀତାଙ୍କୁ ଚୋରି କରି ନେଇଛି। ରାମଚନ୍ଦ୍ର ସୁଗ୍ରୀବଙ୍କ ସହ ବନ୍ଧୁ ବାନ୍ଧିଲେ। ରାମଚନ୍ଦ୍ର କ'ଣ? ସୁଗ୍ରୀବଙ୍କ ସହ ବନ୍ଧୁ ବାନ୍ଧିଲେ। ଲଙ୍କାରେ ଯାଇ ପହଞ୍ଚିବାକୁ ସ୍ଥିର କଲେ। ରାମଚନ୍ଦ୍ର କ'ଣ? ଲଙ୍କାରେ ଯାଇ ପହଞ୍ଚିବାକୁ ସ୍ଥିର କଲେ। ଲଙ୍କାରେ ପହଞ୍ଚିବା ପାଇଁ ରାମଚନ୍ଦ୍ର ସମୁଦ୍ରରେ ବନ୍ଧ ବାନ୍ଧିବା ପାଇଁ ଉଦ୍ୟମ କଲେ। ଲଙ୍କାରେ ପହଞ୍ଚିବା ପାଇଁ ରାମଚନ୍ଦ୍ର କ'ଣ କଲେ? ସମୁଦ୍ରରେ ବନ୍ଧ ବାନ୍ଧିବା ପାଇଁ ଉଦ୍ୟମ କଲେ। ବାନର ସେନାମାନେ ବନ୍ଧ ବାନ୍ଧିବା କାମ ଆରମ୍ଭ କଲେ। ପଥର ଗୁଡ଼ିକୁ ମୁଣ୍ଡରେ ମୁଣ୍ଡାଇ ସମୁଦ୍ରରେ ପକାଇଲେ। ବାନର ସେନାମାନେ କ'ଣ କଲେ? ପଥର ଗୁଡ଼ିକୁ ମୁଣ୍ଡରେ ମୁଣ୍ଡେଇ ସମୁଦ୍ରରେ ପକାଇଲେ। ବାନର ସେନାମାନେ କ'ଣ କଲେ ପିଲାମାନେ କହିଲ? ବାନର ସେନାମାନେ ପଥର ଗୁଡ଼ିକୁ ମୁଣ୍ଡରେ ମୁଣ୍ଡାଇ ସମୁଦ୍ରରେ ପକାଇଲେ। ରାମଚନ୍ଦ୍ର ସେଠାରେ ରହି ସମସ୍ତ କାର୍ଯ୍ୟ ଦେଖୁଥିଲେ। ରାମଚନ୍ଦ୍ର କ'ଣ କରୁଥିଲେ? ସେଠାରେ ରହି ସମସ୍ତ କାର୍ଯ୍ୟ ଦେଖୁଥିଲେ। ସେହି ସମୟରେ ରାମଚନ୍ଦ୍ର ଅନ୍ୟ ଗୋଟିଏ ଦୃଶ୍ୟ ଦେଖିଲେ। ସେହି ସମୟରେ ରାମଚନ୍ଦ୍ର କ'ଣ? ଅନ୍ୟ ଗୋଟିଏ ଦୃଶ୍ୟ ଦେଖିଲେ। ରାମଚନ୍ଦ୍ର ଦେଖିଲେ ଯେ ଗୋଟିଏ ଗୁଣ୍ଡୁଚି ମୂଷାଟି ସମୁଦ୍ରରେ ଯାଇ ବୁଡ଼ି ଓଦା ହେଇ ଆସୁଛି, ପୁଣି ଯାଇ ବାଲିରେ ଗଡ଼େଇ ତଡ଼େଇ ହେଉଛି। ରାମଚନ୍ଦ୍ର କ'ଣ ଦେଖିଲେ? ଗୋଟିଏ ଗୁଣ୍ଡୁଚି ମୂଷାଟି ସମୁଦ୍ରରେ ଯାଇ ବୁଡ଼ି ଓଦା ହେଇ ଆସୁଛି ଏବଂ ବାଲିରେ ଯାଇ ଗଡ଼େଇ ତଡ଼େଇ ହେଉଛି ଏବଂ ସେଇ ଓଦା ଦେହରେ ବାଲି ଲାଗିଥି, ସେଇ ଓଦା ଦେହରେ ନିଜ ଦେହର ସମସ୍ତ ବାଲି ଗୁଡ଼ିକୁ ସମୁଦ୍ରରେ ନେଇ ଛାଡ଼ୁଛି। ସେଇ ଓଦା ଦେହରେ ନିଜର ସମସ୍ତ ବାଲି ଗୁଡ଼ିକୁ ନେଇ ସମୁଦ୍ରରେ ଛାଡ଼ୁଛି। ରାମଚନ୍ଦ୍ର ଭାବିଲେ, ଗୁଣ୍ଡୁଚି ମୂଷାଟି ଅତି ଛୋଟଟିଏ ହେଲେ ମଧ୍ୟ ମହତ୍ କର୍ମରେ ଯୋଗ ଦେଉଛି। ରାମଚନ୍ଦ୍ର କ'ଣ ଭାବିଲେ? ଗୁଣ୍ଡୁଚି ମୂଷାଟି ଅତି ଛୋଟ ହେଲେ ମଧ୍ୟ ନିଜର ମହତ୍ କର୍ମରେ ଯୋଗ ଦେଉଛି। ରାମଚନ୍ଦ୍ର ଗୁଣ୍ଡୁଚି ମୂଷା ଉପରେ ଅତ୍ୟନ୍ତ ଶ୍ରଦ୍ଧା ହୋଇ ତାକୁ କୋଳକୁ ଆଣିଲେ ଏବଂ ଆଉଁସି ଦେଲେ। ଏହି ସମୟରେ ଗୁଣ୍ଡୁଚି ମୂଷାର ଦେହରେ ରାମଚନ୍ଦ୍ରଙ୍କର ଆଙ୍ଗୁଠିର ତିନୋଟି ଗାର ରହିଲା। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଗୁଣ୍ଡୁଚି ମୂଷାର ଦେହରେ ତିନୋଟି ଗାର ରହିଅଛି। ପିଲାମାନେ, ଏ ଗପରୁ ଆମେ ଶିକ୍ଷା କଲେ, ଛୋଟ ହେଲେ ମଧ୍ୟ ସମସ୍ତେ କିଛି ନା କିଛି ମହତ୍ କାର୍ଯ୍ୟ କରିପାରିଥାନ୍ତି ଏବଂ ଭଗବାନଙ୍କ ଆଶୀର୍ବାଦ ଥିଲେ ସମସ୍ତ କାର୍ଯ୍ୟ ଶୁଭ ହୁଏ। ଧନ୍ୟବାଦ।